ଆଉ ଫର୍ଚୁନର ତ ଏଇ ଦେଖନ୍ତୁ, ଫର୍ଚୁନର ପୁରା କମନ୍।
କମନ୍।
ମାନେ ଫର୍ଚୁନର ଯେମିତି ଆମର ସେପଟର ସୁଇଫ୍ଟ। ଏଇଟା ଷ୍ଟାର୍ଟ ହେଲା ଶିଖା ଲେକ୍କୁ ଯିବାକୁ ରାସ୍ତା।
ରାସ୍ତା ବହୁତ ବହୁତ ଖରାପ। କାଲି ରାତିରେ ଆମେ ଆସିଥିଲୁ, ଘଣ୍ଟାଟେ ବୁଲି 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 ଯାଇଛୁ, କିନ୍ତୁ ଭିଉ ବହୁତ ବଢ଼ିଆ ଅଛି।
ମୁଁ ଶ୍ରୀକାନ୍ତ ପୁସ୍ତକ ଭଳିଆ କହୁଛୁ ଆଉ
ନର୍ଥ ଇଷ୍ଟ ଆସିବ ଆଉ ବର୍ଷା ହେବନି, ସେଟା ତ ହେଇପାରିବନି। ଆମେ ସିଖ ଲେକ୍ ଯାଉ ଯାଉ ବର୍ଷା ହେଇଗଲା। ତା ପୂର୍ବ ଦିନ ବି ହେଇଥିଲା, ବଟ୍ ଆମେ ଫେସ୍ କରିନଥିଲୁ। ଏବେ ସିଖ ଲେକ୍ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର। ଆମେ ତ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ। ଏବେ ଆମେ ସିଖ ଲେକ୍ରେ ପେଡାଲ ବୋଟିଂ କରୁଛୁ। ବର୍ଷା ବି ହେଉଛି, ଶୀତ ବି ହେଉଛି, କିଛି ବୁଝି ହେଉନି କ'ଣ ହେଉଛି, କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଅଛି, ମଜା ବି ଆସୁଛି। ମାଛ ଦଉଛନ୍ତି, ମାଛ ଖାଇବାକୁ ଦଉଛନ୍ତି ଛୋଟ ପିଲାମାନେ।
यही है होंग विलेज, अभी पूरा सुखान है।
ये वाला होंग विलेज है ना?
ଦେଖନ୍ତୁ, ବର୍ତ୍ତମାନ ଆମେ ଚାଉଁ
लेकिन
ନାଇଁ, ଏଇନା ଆମେ ହୋଙ୍ଗ ଭିଲେଜ ଯାଉଛୁ।
नहीं ना, ये तो आपका ये अप्रैल मई जून जुलाई में आने से यहाँ में बहुत सुंदर दिखता है।
ये तो अप्रैल है।
हाँ, नहीं, अप्रैल में नहीं है, जून जुलाई का टाइम है।
ସେଠି ଓଭର ଏକ୍ସାଇଟମେଣ୍ଟ କହିଦେଇଛି ଆଉ।
ଯେତେବେଳେ ଚାଷ ହେଇଥିବ, ଧାନ ଚାଷ ହେଇଥିବ ସେଇ ଟାଇମରେ।
ଅକ୍ଟୋବର ଟାଇମଟା।
ଟାଇମରେ ମୋ ଗାଁକୁ ପଳେଇ ଆସୁନ, ପାଖାପାଖି ଦେଖିବ।
ତୁମେ ଦେଖିନ, ତମ ଗାଁଟା ୟୁନେସ୍କୋରେ ଅଛି ନା?
ହଁ।
ମାନେ କ'ଣ ଡେଞ୍ଜର ଏଇଟା ଏରିଆ ଭଲ।
हाँ, यहाँ में लेकिन इतना वो
मतलब यहाँ हम ज़्यादा बात नहीं कर सकते हैं ना?
बात कर सकता है, लेकिन थोड़ा धीरे धीरे।
धीरे धीरे।
ଭିଡ଼ିଓ ଫିଡ଼ିଓ ରାଗିବେନି ତ?
ତ ଯେମିତି ଦେଖୁଛନ୍ତି, ଏଠି ସେମାନେ କହୁଛନ୍ତି ଯେ ଏଠି ଜୋରରେ କିଏ କଥା ହେଇପାରିବନି, ଯାହା କଥା ହବ ହଲେ ହଲେ, ଧୀରେ ଧୀରେ।
ଚନ୍ଦନ ବିଲକୁଲ କଥା ହେଇପାରିବନି।
ଜଙ୍ଗଲ।
ये लेके जंगल जाएंगे ना?
ଓଥ୍ ଟେକିଂ ଏଇଠି, ଓଥ୍ ଟେକିଂ ଏଇଠି ଶପଥ ପାଠ ନିଅନ୍ତି।
ଗୋପୀ, ଜଙ୍ଗଲରୁ ମାନେ ଆଣିକି ତିନିଟା ଲେଖା ଚାରିଟା ଲେଖା ଘର ଆଗରେ ଗାଡି ଛିଡା ହେଇଛି।
ଗାଡ଼ି ଛିଡ଼ା ମାନେ ଏଇ ଯେଉଁ ଡ୍ରାଇଭର ଭାଇ ଅନୁସାରେ ଏଇ ଏମାନଙ୍କର ସବୁ ଘର ଚାରି ପାଞ୍ଚଟା ଲେଖା ଗାଡ଼ି।
ये देखो ना।
ହ୍ୱାଇଟ୍ କଲର ଜବ୍ ଚାକିରି କରି।
ଆଉ ଫର୍ଚୁନର ତ କମନ୍ ଏଠି ପୁରା।
नहीं, जॉब का क्या ना, जॉब उन लोग चाकरी नहीं करने से भी उन लोग का पास पैसा बहुत।
ଭାଇ ଏ ସବୁ ପର୍ସନାଲ ଗାଡ଼ି ହେ ନା?
ହଁ, ପୁରା ଚାରିଟା ପାଞ୍ଚଟା ଜଣେ ଜଣଙ୍କର ଗାଡ଼ି।
ବାଇକ୍ ତାଙ୍କ ଆମ ଲୋକ କିସ, ଯାହାର ଗାଡ଼ି ଥିବ ମାନେ ସିଏ ହଉଛୁ ବାବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାଙ୍କର ଘରକୁ ପ୍ରାଇଭେଟ ନାହିଁ।
ଦେଖୁଛି, ଦେଖ ତୁମ ଭିଡ଼ିଓ।
मैडम, यहाँ
ଏଠି କିଛି ନାହିଁ, ମାନେ ଘର ଇଏ ଗୋଟେ ଗୋଟେ ଯେକୌଣସି ବି ଘର ହଉ, ସେ ଘର ଆଗରେ ଚାରି ପାଞ୍ଚଟା କାର ଛିଡ଼ା ହେଇଛି। ଆଉ ଫର୍ଚୁନର ତ ଏଇ ଦେଖନ୍ତୁ, ଫର୍ଚୁନର ପୁରା କମନ୍।
କମନ୍।
ଏ ଭାଇ
ମାନେ ଫର୍ଚୁନର ଯେମିତି ଆମର ସେପଟର ସୁଇଫ୍ଟ, ଡିଜାୟାର।
ଆଲ୍ଟୋ ଭଳିଆ ଠିଆ ହେଇଛି।
एल्टो भी होता है, एल्टो।
ଏଠି ଦେଖିଲ ତ, ଜଣଙ୍କର ଘର ଚାରି ପାଞ୍ଚଟା ଲେଖା କାର୍। ଏ ପ୍ଲେସଟା ଗୋଟେ କ'ଣ ପଟିନ୍, ସେଇଠି ଆମେ ଅଛୁ। ହଁ, ପଟିନ୍ ନା ପୁଟିନ୍ ହବନି, ଏଇଟା ପଟିନ୍ ହବ। ଯେମିତି ହୋଟେଲ ପଟିନ୍ ସାମ୍ନାରେ ଗୋଟେ ଅଛି କୃଷ୍ଣା ହୋଟେଲ।
ସେଇଟା ଭଲ ଖାଇବେ ସେଇଠି ମସ୍ତ।
ଭଲ କିଛି ପୁରା ଭେଜ୍ ଆପଣଙ୍କୁ ଭଲସେ ମିଳିବ। ନନଭେଜ୍ ବି ଅଛି, ମଟନ୍ ଅଛି, ଚିକେନ୍ ଅଛି।
ମାଛ।
ମାଛ ଅଛି। ଏ ଯେ ପଟିନ୍ରୁ ବାହାରିଲା ପରେ ତାର ଭ୍ୟୁ ଦେଖିପାରିବେ। ଶୀତ ଲାଗୁଛି? କେତେ ଶୀତ ହେଇଛି?
ଶୀତ ହଉଛି, ବର୍ଷା।
ମିଲନ।
ଥଣ୍ଡାରେ ବସିଛୁ ଘୋଡ଼େଇ।
ଓକେ ନା?
ଏବେ ଆମେ ଜିରୋ ଅରୁଣାଚଳ ପ୍ରଦେଶରୁ ଯାଉଛୁ କାଜିରଙ୍ଗାକୁ। ଆଜି ନାଇଟ୍ ଷ୍ଟେ ସେଠି କରିବୁ, କାଲି ଆମେ ବୁଲାବୁଲି କରିବୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଆମେ କ'ଣ ମଜାମସ୍ତି କଲୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଏବଂ ଯଦି ଭଲ ଲାଗିଛି ତ sure like, share and subscribe କରିବେ।